ପିଲାଙ୍କୁ କରାନ୍ତୁ ଦାୟିତ୍ୱବାନ। ପିଲାଙ୍କୁ ମାଡ଼ ନ ଦେଇ ବରଂ ଅଟକ କରନ୍ତୁ। ଏହି କାମକୁ ମାଆମାନେ ବେଶ୍ ଭଲ ଭାବରେ ତୁଲାଇ ପାରିବେ। ସେମାନେ କୌଣସି କଥାକୁ ନେଇ ଜିଦ୍ କଲାବେଳେ ଅନ୍ୟ କଥା କହି ଭୁଲାଇ ଦିଅନ୍ତୁ। ଜିଦ୍ ଥରେ ପୂରଣ କଲେ ପିଲା ପରେ ଅଧିକ ଜିଦ୍ କରିବା ଥୟ। ପିଲାଙ୍କୁ ବନ୍ଧୁ ହେବାକୁ ଚେଷ୍ଟା କରନ୍ତୁ। ଆଉ ମନେ ରଖନ୍ତୁ, ବନ୍ଧୁ ହେବା ପରେ ଆପଣ ପିଲା ଯେପରି କଥା ମାନିବାକୁ ଭୁଲି ନଯାଏ। ଟିଭି ଦେଖିବା ଓ ପାଠ ପଢ଼ା ସବୁର ଏକ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ। ଛୋଟ ପିଲାକୁ ଅତି ବେଶୀରେ 2 ଘଣ୍ଟା ପାଠ ପଢ଼ାଇବା ସମୟ ରଖନ୍ତୁ। ଅଭିଭାବକ ମନେ ରଖନ୍ତୁ, ଶିକ୍ଷା ନିତାନ୍ତ ଜରୁରୀ, କିନ୍ତୁ ଏହା ଅର୍ଥ ନୁହେଁ ଯେ ସେ ଶ୍ରେଣୀରେ ପ୍ରଥମ ହେବା ପ୍ରମୁଖ ଆବଶ୍ୟକତା। ଯଦି କୌଣସି ପରିସ୍ଥିତିରେ ପରିବାର କୌଣସି ସଦସ୍ୟ ପିଲାର ଭୁଲ ଦେଖି ତାକୁ ବୁଝାଉଛନ୍ତି କିମ୍ବା ବିପରୀତ ପ୍ରକାଶ କରୁଛନ୍ତି, ସେଭଳି ପରିସ୍ଥିତିରେ ଆପଣ ପିଲାର ସପକ୍ଷ ନ ନେଇ ବରଂ ସେହି ସ୍ଥାନରୁ ଚାଲିଯିବା ଉଚିତ। ପରେ ଘଟଣାର ତର୍ଜମା କରିନେବେ।
ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।